ସୃଷ୍ଟି ଆରମ୍ଭରୁ ବୋଧେ ମଣିଷ ଅଭ୍ୟାସରେ ପଡ଼ିଛି ତମାଖୁର। ପ୍ରାୟ 5000 ବର୍ଷ ପୂର୍ବେ ମଧ୍ୟ ଏହି ତମାଖୁର ଅଭ୍ୟାସ କରିଥିଲା ମଣିଷ। ତମାଖୁ ଏମିତି ଏକ ପଦାର୍ଥ, ଯାହାର ଦାସତ୍ୱ ଅତି ସହଜରେ ସ୍ୱୀକାର କରିଥାଏ ମଣିଷ। ଏହି ତମାଖୁର ବହୁବିଧ କୁପ୍ରଭାବ ରହିଛି ଶରୀର ଏବଂ ପରିବେଶ ଉପରେ। ତେବେ ଏହି ତମାଖୁର ବ୍ୟବହାରକୁ ରୋକ ଲଗାଇବା ପାଇଁ ପାଳନ କରାଯାଏ ୱାର୍ଲଡ ନୋ ଟୋବାକୋ ଡେ ବା ବିଶ୍ୱ ତମାଖୁ ବର୍ଜନ ଦିବସ।
ସୋ ବିଶ୍ୱ ତମ୍ବାକୁ ବର୍ଜନ ଦିବସ, ଏଇଟା ତ ପ୍ରତ୍ୟେକ ବର୍ଷ ଆମେ ଗୋଟେ ଦିନ ସେଲିବ୍ରେଟ୍ କରୁଛୁ। ସୋ ତମ୍ବାକୁର ଯେଉଁ ପରିମାଣରେ କ୍ଷତି ହେଉଛି, ଆମେ ପ୍ରତ୍ୟେକ ଦିନ ଆମକୁ ସେଲିବ୍ରେଟ୍ କରିବା କଥା। ସୋ ଏଇ ବର୍ଷର ଥିମ୍ ହେଉଛି ଯେ ପ୍ରୋଟେକ୍ଟ ଦ ଏନଭାୟରମେଣ୍ଟ। ଆମେ ଦେଖିଛୁ କୋଭିଡ଼ ଟାଇମ୍ରେ ଯେତେବେଳେ ଲୋକ ଲକଡାଉନ୍ ହେଇଗଲା ବା ସଟ୍ଡାଉନ୍ ହେଇଗଲା, ସୋ ଏନଭାୟରମେଣ୍ଟ, ସେଇ ଏନଭାୟରମେଣ୍ଟ, ନେଚର୍ ଆମକୁ କେତେ ଭଲ ଲାଗୁଥିଲା। ସୋ ଡେଫିନେଟଲି ଆମେ କିଛି ହଦ ତକ ମଣିଷମାନେ ଆଉ ଆମର କିଛି ଗୁଣ ପାଇଁ ବା ଆଡ଼ିକ୍ସନ୍ ପାଇଁ ଆମେ ଏନଭାୟରମେଣ୍ଟକୁ ଡେଫିନେଟଲି ବହୁତ କ୍ଷତି ପହଞ୍ଚେଇଛୁ। ସେଇ କ୍ଷତି ସାଙ୍ଗେ ଆମେ ଯେ ତମ୍ବାକୁ କରୁଛୁ, ତମ୍ବାକୁ ନେଉଛୁ, ସେ ସ୍ମୋକଲେସ୍ ହଉ କି ସ୍ମୋକିଂ ଟବାକୋ ହଉ, ଏସ୍ପେଶାଲି ଯଦି ଆମେ ସ୍ମୋକିଂ ଟବାକୋ କଥା ହେବା, ସୋ ଆମେ ନିଜର ଖାଲି ନିଜକୁ ନୁହଁ, ନିଜ ପରିବାର, ନିଜ ପରିବେଶକୁ ବି ଆମେ କ୍ଷତି ପହଞ୍ଚାଉଛୁ। ଖାଲି ସ୍ମୋକିଂରେ ଯେମିତି ଆମେ ଖାଲି ଫାର୍ଷ୍ଟ ହ୍ୟାଣ୍ଡ ସ୍ମୋକ୍ ନୁହଁ, ଆଜି ସେକେଣ୍ଡ ହ୍ୟାଣ୍ଡ ସ୍ମୋକ୍, ଆଜି ଥର୍ଡ଼ ହ୍ୟାଣ୍ଡ ସ୍ମୋକ୍ ବି ଆମେ ଦେଖୁଛୁ। ସେଗୁଡ଼ାରେ ଜଣେ ଯେଉଁ ଜଣେ ଯାହାର ଆଡ଼ିକ୍ସନ୍ ବି ନାହିଁ, ସେମାନେ ତାଙ୍କଠୁ ବେଶୀ, ଜଣଙ୍କୁ ଯିଏ ନେଉଛି ତାଠୁ ବେଶୀ ସେ କ୍ଷତିଗ୍ରସ୍ତ ହେଉଛି। ସେଥିପାଇଁ ଆମକୁ ତମ୍ବାକୁ ଯେତେ ଆମ ଲାଇଫ୍ରୁ ଯେତେ ଦୂର ଆମେ ତମ୍ବାକୁ କରିପାରିବା। ସୋ ଇଟ୍ ଡଜେଣ୍ଟ ମ୍ୟାଟର୍ କି ଆମେ ସ୍ମୋକିଂ କଥା ହେଉଛୁ କି ସ୍ମୋକଲେସ୍ ଟବାକୋ। ଅନଫର୍ଚୁନେଟଲି ସ୍ମୋକଲେସ୍ ଟବାକୋ ଯେଉଁଟା ଆମ ରାଜ୍ୟରେ ବହୁତ ପ୍ରିଭାଲେଣ୍ଟ। ଆମେ ଦେଖିଛୁ ଯେ ଲାଷ୍ଟ 5 ବର୍ଷ ତଳେ ଯେଉଁ କନସେନ୍ସସ୍ ଯେଟା ଥିଲା, ସେଥିରେ ଇଣ୍ଡିଆର ଯାହା ଆଭରେଜ୍ ଦେଖାଯାଉଛି, ନ୍ୟାସନାଲ୍ ଆଭରେଜ୍ ତାର ଅଲମୋଷ୍ଟ ଡବଲ୍। ସୋ ଡବଲ୍ ମାନେ ହେଉଛି ଆମେ ଅଲମୋଷ୍ଟ 42% ଆମର ପପୁଲେସନ୍, ଓଡ଼ିଆ ପପୁଲେସନ୍, ଯେଉଁମାନେ କିଛି ମାତ୍ରାରେ ତମ୍ବାକୁ ନେଉଛି। ଯଦି ଆମର ରାଜ୍ୟର ଆଜି ଭାବିବା ଯେଉଁ 4.5 କୋଟି ପପୁଲେସନ୍, ସୋ 42% ମାନେ ହେଉଛି ଯେ 2 କୋଟି ପପୁଲେସନ୍ କିଛି ନା କିଛି ମାତ୍ରାରେ ତମ୍ବାକୁ ନେଉଛନ୍ତି। ଆମେ ନିକଟତମ ଆମେ ରାଜ୍ୟକୁ ଯିବା, ଯଦି ୱେଷ୍ଟବେଙ୍ଗଲକୁ ଯିବା, ଯେଉଁଥିରେ ସ୍ମୋକିଂ ବା ଯେଉଁ ବିଡ଼ି, ସିଗାରେଟ୍ ଏଗୁଡ଼ାର ପରିମାଣ ବହୁତ ଅଧିକା, ସେଥିପାଇଁ ତାଙ୍କର ଫୁସଫୁସ କ୍ୟାନ୍ସର ବା ଲଙ୍ଗ କ୍ୟାନ୍ସର ବା ବ୍ରଙ୍କୋଜେନିକ୍ କାର୍ସିନୋମାର ସଂଖ୍ୟା ବହୁତ ଅଧିକା। ସୋ ଏଇ ଯେଉଁ ସ୍ମୋକଲେସ୍ ଟବାକୋ ଖାଲି ଓଡ଼ିଶା ନୁହଁ, ଆଜି ବେଙ୍ଗଲ, ବିହାର, ୟୁପି, ଏସ୍ପେଶାଲି ଆପଣଙ୍କର ଗୁଜୁରାଟ, ଯେଉଁଗୁଡ଼ାରେ ବହୁତ ବ୍ୟାପିଛି। ଦୋ ନିୟମ କାନୁନ ବହୁତ ବର୍ଷ ହେଲା ହେଇଛି, ବଟ୍ ଷ୍ଟିଲ୍ ସୋ ଚୋରା ଛୁପାରେ ଲଜ୍କୁ ସବୁ ନେଗ୍ଲେକ୍ଟ କରିକି ଆମେ ସେଗୁଡ଼ା କଣ୍ଟିନ୍ୟୁ କରୁଛେ। ଯେତେ ପର୍ଯ୍ୟନ୍ତ ଆମେ ଲଜ୍ ଗୁଡ଼ାକୁ ଆମେ ଷ୍ଟ୍ରିକ୍ଟ କରୁନାହିଁ ବା ଲୋକଙ୍କୁ ଆମେ ପାଳନ କରୁନାହିଁ, ନିଜେ ଆମେ ସଚେତନ ନିଜ ଭିତରେ ନ ବଢ଼ୁଛେ, ଆମେ ଏଇ ମହାମାରୀକୁ ରୋକିବାକୁ ମୁସ୍କିଲ ହେବ।
ଟୋବାକୋ ବା ତମାଖୁର ବ୍ୟବହାର କେବଳ କ୍ଷତି ହିଁ ସାଧନ କରିଥାଏ। ଏହା ଶରୀରରେ ଉପୁଜାଇଥାଏ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା। ତମାଖୁ ଧୂମଯୁକ୍ତ ହେଉ ଅବା ଧୂମହୀନ, ଏହା କର୍କଟ ଠାରୁ ଆରମ୍ଭ କରି ଅନେକ ରୋଗ ବେମାରୀ ସୃଷ୍ଟି କରିବାର ସମ୍ଭାବନା ରହିଛି।
ଟୋବାକୋ ଆକ୍ଚୁଆଲି ଦୁଇଟା ଫର୍ମସ୍ ଥାଏ। ଗୋଟେ ହେଉଛି ସ୍ମୋକିଂ ଆଉ ଗୋଟେ ନନ୍ ସ୍ମୋକିଂ, ମାନେ ଓରାଲ୍ ଟୋବାକୋ ନିଆଯାଏ। ତ ସ୍ମୋକିଂରେ ବହୁତ ଗୁଡ଼ା ଭେରାଇଟି ଆଜିକାଲି ଆସିଲାଣି। ମାନେ ସିଗାରେଟ୍ସ ଗୁଡ଼ା ଅଛି, ମାନେ ସ୍ମୋକ୍, ମାନେ ଟୋବାକୋ କଣ୍ଟେନିଂ, ଆଉ ଗୋଟେ ହେଉଛି ଟୋବାକୋ ଲେସ୍, ଅର୍ ଏଗୁଡ଼ା ସବୁ ଗୁଡ଼ା ଆସେ କିଛି ସେଗୁଡ଼ାକ ସିଗାରେଟ୍, ସ୍ନଫ୍ସ ସେଗୁଡ଼ା ଆସେ। ବଟ୍ ଓଭରାଲ୍ ଯେଉଁଗୁଡ଼ା କି ସ୍ମୋକଲେସ୍ ଯେଉଁ ଟୋବାକୋ ଯେଉଁଗୁଡ଼ା କହନ୍ତି, ସେଗୁଡ଼ାରେ ମଧ୍ୟ ମାନେ ଅଧିକା, ମାନେ ସେମାନେ କଣ୍ଟିନ୍ୟୁଅସ୍ ଯେହେତୁ ନିଅନ୍ତି, ସେଥିପାଇଁ ସେଥିରେ ଯେତିକି ନିକୋଟିନ୍ ଥାଏ, that sufficient for produce any type of tobacco related adverse effects, ଯେଉଁଟାକି ମାନେ ଏଇଦର ମାନେ କ୍ୟାନ୍ସର ହଉ କିମ୍ବା କ୍ୟାନ୍ସର ଛାଡ଼ିକିରି ମଧ୍ୟ ବିନା କ୍ୟାନ୍ସର ଯେଉଁଟା ଡାଇବେଟିସ୍ ହେଉଛି, ବ୍ଲଡ଼ ପ୍ରେସର ହଉ କି ଆସ୍ମା, COPD ହଉ, ଏଗୁଡ଼ା ମଧ୍ୟ ବିନା କ୍ୟାନ୍ସର ବାଲା ଯେଉଁ ଯେତିକି କ୍ରୋନିକ୍ ରୋଗ ଗୁଡ଼ାକ, ସେଗୁଡ଼ା ବି ହେଇପାରିବ। ଆଉ ଗୁଡ଼ାକ ଯେଉଁଗୁଡ଼ାକ ସେ ସ୍ମୋକିଂ ଛାଡ଼ିଦେଲେ ଆମେମାନେ ଜେନେରାଲି ଆମର ଯେଉଁ ଗୁଟକା ହଉ, ଖଇନି ହଉ, ଗୁଣ୍ଡି ହଉ, ଏଗୁଡ଼ା ଯେଉଁ ଭାଙ୍ଗ ହଉ, ଏଗୁଡ଼ାରେ ଯେଉଁଗୁଡ଼ା ଯେଉଁ ଅଛି, ସେଇଥିରେ ବି ଟୋବାକୋ ସଫିସିଏଣ୍ଟ ଆମାଉଣ୍ଟ ଅଫ୍ ଅଛି। ଧୀରେ ଧୀରେ ଆମେ ଖାଇଲେ ହୁଏ। ତାପରେ ଏଇ ଟୋବାକୋ ଯାହା ବି ଅଛି, ତ ଆମେ ନେଲା ସହିତ ପ୍ରୋବ୍ଲେମ୍ ହୁଏ କି ଏଇଟା ହେଉଛି କ୍ରୋନିସିଟି, ଆଡ଼ିକ୍ସନ୍ ହୁଏ। ତ ଆଡ଼ିକ୍ସନ୍ ହେଲେ ବହୁତ ଗୁଡ଼ାଏ କ'ଣ କହିଲେ ଦୁଇଟା ଯାକ ଦୁଇଟା ଟାଇପ୍ର, ମାନେ ଇନଫେକ୍ସନ୍ ମାନେ କ୍ୟାନ୍ସର ଆଣ୍ଡ କ୍ୟାନ୍ସର ନ ରିଲେଟେଡ଼ ଜିନିଷ, ସାଇଡ଼୍ ଇଫେକ୍ଟ ସବୁ ହୁଏ।
ଏହି ତମାଖୁର ବ୍ୟବହାର ଯେ କେବଳ ଜଣେ ବ୍ୟକ୍ତିବିଶେଷଙ୍କର ପ୍ରତ୍ୟକ୍ଷ କ୍ଷତି ସାଧନ କରିଥାଏ ତା ନୁହେଁ, ଏହା ପାରିବାରିକ ଓ ସାମାଜିକ ସ୍ତରରେ ମଧ୍ୟ ଉପୁଜାଇଥାଏ ଅନେକ ସମସ୍ୟା।
ଆମେ କୌଣସି ଯଦି ମୁଭି ଦେଖିବାକୁ ଯାଉଛୁ ଫ୍ୟାମିଲିରେ, ତ ଫାର୍ଷ୍ଟ ଦେଖିବେ ଆପଣ 5 ମିନିଟ୍ ଖାଲି ତମ୍ବାକୁ ବିଷୟରେ କୁହାଯାଉଛି। ସେଥିରେ ଗୋଟେ ୟଙ୍ଗ ପିଲାକୁ ଦେଖାଯାଉଛି, ଗୋଟେ ୟଙ୍ଗ ସ୍ତ୍ରୀ ଲୋକ ଦେଖାଯାଉଛି, ସେମାନେ କେମିତି ତାଙ୍କର ବ୍ୟାଖ୍ୟା କରୁଛନ୍ତି ଯେ ସେମାନେ କେତେ ଭଲ ଥିଲେ ଫ୍ୟାମିଲି ସାଙ୍ଗରେ, ପିଲାମାନଙ୍କ ସାଙ୍ଗେ। So for them the life has change. Cancer diagnosis ହେଲା, କ୍ୟାନ୍ସର ଡାୟଗ୍ନୋସିସ୍ ପରେ ଯେତେବେଳେ ସର୍ଜରୀ କରାହେଉଛି, ସୋ ମେନ୍ ଡିପେଣ୍ଡ କରୁଛି ସର୍ଜରୀ। ସର୍ଜରୀ ପରେ କିଛି ଲୋକଙ୍କୁ ରେଡ଼ିଓଥେରାପି ଦରକାର ହେଉଛି, କିଛି ଲୋକଙ୍କୁ କେମୋଥେରାପି ଦରକାର ହେଉଛି। ଆଣ୍ଡ ବହୁତ ଗୁଡ଼ାଏ ପେସେଣ୍ଟରେ ପୁଣି ରୋଗ ଫେରି ଆସୁଛି। ଯେତେବେଳେ ଫେରି ଆସୁଛି, ସୋ ବହୁତ ସମୟ ଫେରିବାଟା ବହୁତ ସମୟ ଭୟାନକ ହେଉଛି, ଲୋକଙ୍କୁ ଆକ୍ସେପ୍ଟ କରିପାରେନି। ସୋ ଖାଲି ମୋର୍ଟାଲିଟି, ମର୍ବିଡ଼ିଟି ନୁହଁ, ତାର କସ୍ମେଟିକ୍ ଇମ୍ପୋର୍ଟାନ୍ସ ସବୁଗୁଡ଼ା, ଫାଇନାନ୍ସିଆଲ, ସୋସିଆଲ, ସେଗୁଡ଼ା ସବୁ ଇମ୍ପ୍ଲିକେସନ୍ ଦେଖାଯାଉଛି। ସୋ ଏନଭାୟରମେଣ୍ଟକୁ ଆପଣଙ୍କର ନିକଟତମ ପରିବାର ବା ଫ୍ରେଣ୍ଡ ସର୍କଲ୍ସ ଭିତରେ, ପ୍ଲସ୍ ଆପଣ ଯଦି ଆଖପାଖ ଦେଖିବେ, ସୋ ଆମେ ପ୍ରତ୍ୟେକ ପରିବେଶକୁ, ପ୍ରତ୍ୟେକ ଜଣକୁ ପରିବେଶ ଭିତରେ ଆମେ ଟଚ୍ କରୁଛୁ। ଯେତେବେଳେ ଆମେ ତମ୍ବାକୁ ବା ତମ୍ବାକୁ ରିଲେଟେଡ଼, ଖାଲି କ୍ୟାନ୍ସର ନୁହଁ, ଯଦି COPD ହେଲା, ହାର୍ଟ ପ୍ରୋବ୍ଲେମ୍ ହେଲା, ଆଜି ବହୁତ ସଂଖ୍ୟା ଦେଖାଯାଉଛି ଇନଫର୍ଟିଲିଟି, ଯେଉଁଟା ଆମ ମା ବାପାଙ୍କ ଟାଇମ୍ରେ ଦେଖାଯାଉନଥିଲା। ଡେଫିନେଟଲି ଆମର ସ୍ମୋକିଂ ବା ଆମର ଲାଇଫ୍ ଷ୍ଟାଇଲ୍ ଚେଞ୍ଜେସ୍ କାରଣ ଆଜି ପ୍ରତ୍ୟେକ ଇନଫର୍ଟିଲିଟି ଡକ୍ଟର ପାଖେ ଯାଆନ୍ତୁ, ଭିଡ଼ ଲାଗିଛି। ପିଲା ବାହା ହେଉଛନ୍ତି, 5 ବର୍ଷ 6 ବର୍ଷ ହେଲା ପିଲାମାନେ। So one of them, the factor is a smoking, beside stress or other factors ଥାଇକି। ଅର୍ଲି ଏଜିଂ ହେଇଯାଉଛି। ଆଜି ଗୋଟେ 40 ବର୍ଷ ଲୋକକୁ ଦେଖିବେ, ସେ ତାଙ୍କର ଚୁଟି ପାଚିଗଲାଣି, ଦାନ୍ତ ଖରାପ ହେଇଗଲାଣି। କ'ଣ ହେଉଛି? ସେ ଅର୍ଲି ଏଜିଂ। ସୋ ତମ୍ବାକୁ ଖାଲି କ୍ୟାନ୍ସର ନୁହଁ, ତମ୍ବାକୁ ଯଦି ଆମେ 12-14 ପ୍ରକାର କ୍ୟାନ୍ସର ହେଇପାରେ। ତା ଛଡ଼ା ଯେତେ କାର୍ଡ଼ିଆକ୍ ଡିଜିଜ୍, ଆଜି 40 ବର୍ଷ ଲୋକ ହାର୍ଟ ଆଟାକ୍ ହେଇକି ମରିଯାଉଛନ୍ତି। So definitely, so tobacco has been a menace. It is the biggest victim ଆମର। So it is a bigger pandemic than ଆଜି କୋଭିଡ଼ ପ୍ୟାଣ୍ଡେମିକ୍ ଠୁ ବି କେତେ ମାତ୍ରାରେ ବଡ଼ ହେଉଛି ତମ୍ବାକୁ। ସେଟାକୁ ଆମେ ଏଇ ମୁହୂର୍ତ୍ତରେ ବି ଆମେ କଣ୍ଟ୍ରୋଲ କରିପାରୁନୁ। ଯାହା ବି ଆମ ପାଖରେ ଲଜ୍ ଅଛି, ବାଇ ଲଜ୍ ଅଛି, ସେଥିରେ ବି ଆମେ ସେଟାକୁ ଏପର୍ଯ୍ୟନ୍ତ କଣ୍ଟ୍ରୋଲ କରିବା ଆମର ବାହାରେ ରହୁଛି।
ତମାଖୁର ବ୍ୟବହାର ଶରୀରରେ ସୃଷ୍ଟି କରେ ବହୁବିଧ ସ୍ୱାସ୍ଥ୍ୟ ସମସ୍ୟା। ତେବେ ଏହାର ବ୍ୟବହାର ଯୋଗୁଁ କର୍କଟ ରୋଗ ହେବାର ସମ୍ଭାବନା ବଢ଼ିଯାଇଥାଏ।
ଏଇଦର ମାନେ ଗୋଟେ ସ୍ମୋକିଂ ଇଏ ହେଲା ପରେ ୟୁଜୁଆଲି 20-30% କେସେସ୍ ହୁଏ। ମାନେ 10 ସିଗାରେଟ୍ସ ଯଦି ଆପଣ ନେଇଯାଉଛନ୍ତି, ତାହେଲେ ମୋଲିକୁଲାର ଲେଭେଲରେ, ଜେନେଟିକ୍ ଲେଭେଲରେ ଚେଞ୍ଜେସ୍ ଷ୍ଟାର୍ଟ ହେଇଯାଏ। ଏଜ୍ ମାନେ 10 years, 10 to 15 years ଯେତେବେଳେ ଆମେ ଟୋବାକୋ ନେଉଛେ, ସେତେବେଳେ କ୍ୟାନ୍ସର ରିସ୍କ ଆରାଉଣ୍ଡ 20-30% ବଢ଼ିଯାଏ। ଆଉ ତା ସହିତ ସ୍ମୋକିଂ ସହିତ ଯଦି ଆଲକୋହଲ ହେଇଯାଏ, that percentage multiply. For example, ସ୍ମୋକିଂରେ 4 to 5 times ହେଉଛି, alcohol 4-5 times, it becomes 20 times now. Smoking ଆଉ ଟୋବାକୋ, ଆମେ ଯେମିତି ସ୍ମୋକିଂ ନେଲା ମାନେ ଆମେ ନେଉଛେ କ'ଣ, ମାନେ ନାକରେ ନେଇକି ଲଙ୍ଗସକୁ ଯାଉଛି। ତ ଓଭର ଏଇଠୁ ହେଡ଼୍ ଆଣ୍ଡ ନେକ୍ର କ୍ୟାନ୍ସରରୁ ଆରମ୍ଭ କରିକିରି ଲାରିଙ୍ଗସ୍ କ୍ୟାନ୍ସର, ବାକି ଖାଦ୍ୟନଳୀର ଇସୋଫାଗସ୍ କ୍ୟାନ୍ସର, ଆଉ ଇଏ ଫୁସଫୁସ, ଇଏ ଯେଉଁ ସ୍ମୋକିଂ ଫୁସଫୁସ କ୍ୟାନ୍ସର ହେଇଗଲା, ବାକି ତଳେ ଗୋଟେ ମାନେ ଷ୍ଟୋମାକ୍ କ୍ୟାନ୍ସର ହେଇପାରିବ, ବ୍ଲାଡର, ପରିସ୍ରା ଥଳି କ୍ୟାନ୍ସର ହେଇପାରିବ, ଫିମେଲ୍ ମାନଙ୍କ ସର୍ଭିକ୍ସ କ୍ୟାନ୍ସର ହେଇପାରିବ, ଆଉ କିଡ଼ନୀ କ୍ୟାନ୍ସର ହେଇପାରିବ। ତ ବହୁତ ମାନେ ଆରାଉଣ୍ଡ 12ଟା ଖଣ୍ଡେ କ୍ୟାନ୍ସର ସ୍ମୋକିଂ ବା ଟୋବାକୋ ସହିତ ରିଲେଟେଡ଼ ଅଛି।
ଏହି ପ୍ରଭାବ ବିସ୍ତାରୀ ତମାଖୁର ବ୍ୟବହାର ଯୋଗୁଁ ବିଶ୍ୱବ୍ୟାପୀ ବାର୍ଷିକ ପ୍ରାୟ 8 ମିଲିୟନ ମୃତ୍ୟୁ ପ୍ରତ୍ୟକ୍ଷ ଧୂମପାନ ଦ୍ୱାରା ହେଉଥିବା ବେଳେ 1.2 ମିଲିୟନ ମୃତ୍ୟୁ ପରୋକ୍ଷ ଧୂମପାନ ଦ୍ୱାରା ହେଉଛି।
ଦେଖ, ସ୍ମୋକଲେସ୍ ଟବାକୋ ହେଲେ ଆମେ ଯେଟା ଆମେ ଆମ ରାଜ୍ୟରେ ପ୍ରିଭିଲେଣ୍ଟ, ସେଟା ଆମେ ମୁଖ ନାକ ଗଳା କ୍ୟାନ୍ସର ବା ହେଡ଼୍ ନେକ୍ କ୍ୟାନ୍ସର। ତା ଭିତରେ ବି ସବୁଠୁ କମନ୍ ହେଉଛି ଓରାଲ୍ କ୍ୟାନ୍ସର, ଜିଭରେ ହେବା ବା ତାଲୁକାରେ ହେବା ବା ବକାଲ ମ୍ୟୁକସରେ ହେବା ଦେଖାଯାଉଛି। ଯେତେବେଳେ ଆମେ ଜିଭ ପଛପଟେ ହେଉଛି, ସେଗୁଡ଼ା ୟୁଜୁଆଲି ଭାଇରସ୍ ଯୁକ୍ତ ହୁଏ, ହ୍ୟୁମାନ୍ ପ୍ୟାପିଲୋମା ଭାଇରସ୍। ଆମେ କଥା ହେଉଛେ ଆପଣଙ୍କର ଯେଉଁ ସ୍ମୋକିଂ ଟବାକୋ, ସେଥିରେ ଦେଖୁଛୁ ଆମେ ଫୁସଫୁସ କ୍ୟାନ୍ସର। ଆଜିକାଲି ସ୍ତ୍ରୀ ଲୋକଙ୍କୁ ବି ଦେଖନ୍ତୁ କେତେ କମନଲି ହେଇଯାଉଛି ଫୁସଫୁସ cancer. So either they are direct smokers or ସେମାନେ ପ୍ୟାସିଭ୍ ସ୍ମୋକରର ଭିକ୍ଟିମ୍ ହେଇକି ସେମାନଙ୍କର ଆମେ ଫୁସଫୁସ କ୍ୟାନ୍ସର ଦେଖୁଛୁ। ସୋ ଆପଣ ଆରମ୍ଭ କରିବେ ଫୁସଫୁସଠୁ ଆରମ୍ଭ କରିକି, ହେଡ଼୍ ଆଣ୍ଡ ନେକ୍ଠୁ ଆରମ୍ଭ କରିକି, ବ୍ଲାଡର, ପ୍ୟାନକ୍ରିଆସ୍, ସର୍ଭିକ୍ସ, ଆପଣ ଯେଉଁ କ୍ୟାନ୍ସରକୁ ଭାବିବେ, ସୋ ଡେଫିନେଟଲି ତମ୍ବାକୁ ସେଥିରେ ଗୋଟେ କାରଣ ରହିଛି। ସୋ ସିମ୍ପଟମ୍ସ, ଆମେ ଯଦି ମୁଖ ନାକ ଗଳା କ୍ୟାନ୍ସର କଥା ହେଉଛୁ, ବହୁତ ସମୟ ଜିଭରେ ଘା ହେଉଛି। ସ୍ପେଶାଲି ଲାଟରାଲ୍ ସାଇଡ଼୍ରେ ଯଦି ଘା ହେଉଛି, ତାହେଲେ ୟୁଜୁଆଲି ସେ ଗୋଟେ ମ୍ୟାଲିଗ୍ନେଣ୍ଟ ହୁଏ। ଜିଭର ମୁଭମେଣ୍ଟ କମିଯାଉଛି, ବ୍ଲିଡ଼ିଂ ହେଇପାରୁଛି। ଯଦି ଗାଲରେ ହେଉଛି, ସୋ ବହୁତ ସମୟ ଦେଖୁଛନ୍ତି ଗୋଟେ ଗ୍ରୋଥ୍ ହେଇଛି, ଆଲସରେଟିଭ୍ ହେଇପାରେ, ଇନଫିଲ୍ଟ୍ରେଟିଭ୍ ହେଇପାରେ, ବା ମ୍ୟାଣ୍ଡିବେଲ୍ ହାଡ଼ରେ ହେଉଛି ବା ମ୍ୟାକ୍ସିଲାରୀରେ ହେଇପାରେ, ତାଲୁକାରେ ହେଇପାରେ। ବହୁତ ସମୟ ପେସେଣ୍ଟ ଆମ ପାଖରେ ଆସନ୍ତି, ସେମାନେ ମେନ୍ ଟ୍ୟୁମରକୁ କମ୍ପ୍ଲେନ୍ କରନ୍ତି ନା ନେଇ କହୁଛି ଗୋଟେ ବେକରେ ଗେଟା ହେଇଯାଇଛି। ଖୋଜୁ ଖୋଜୁ ଦେଖିବେ ଗୋଟେ ଓରାଲ୍ କ୍ୟାଭିଟି ଭିତରେ ଗୋଟେ ଟ୍ୟୁମରଟା ହେଇଛି। ଯଦି ଲଙ୍ଗ କ୍ୟାନ୍ସର ହେଲା, ତ ଲଙ୍ଗ କ୍ୟାନ୍ସର ଅଲଗା ସିମ୍ପଟମ୍ସ ରହିଛି। ବହୁତ ସମୟ ହେମୋପ୍ଟିସିସ୍, ମାନେ କାଶରେ ବ୍ଲଡ଼ ଆସିପାରେ, ଶୁଖିଲା କାଶ ହେଇପାରେ, ସ୍ୱରରେ ପରିବର୍ତ୍ତନ ହେଇପାରେ, ଧଇଁ ସଇଁ, ଚେଷ୍ଟ ପେନ୍ ବା ସେଗୁଡ଼ା କିଛି ଲକ୍ଷଣ ଲଙ୍ଗ କ୍ୟାନ୍ସର ହେଇପାରେ। ସୋ ବିଭିନ୍ନ ପ୍ରକାର କ୍ୟାନ୍ସରରେ ବିଭିନ୍ନ ପ୍ରକାର ଲକ୍ଷଣ ହେଇପାରେ। ସୋ ଆମକୁ ଯଦି କୌଣସି ସିମ୍ପଟମ୍ସ ଦେଖାଯାଉଛି, 2 ହପ୍ତା 4 ହପ୍ତା ଭିତରେ ଆପଣଙ୍କର ଫ୍ୟାମିଲି ଫିଜିସିଆନ୍ ପାଖରେ ଟ୍ରିଟମେଣ୍ଟ ନ ହେଉଛନ୍ତି, ଆପଣ କୌଣସି ସ୍ପେଶାଲିଷ୍ଟ ବା ସୁପର ସ୍ପେଶାଲିଷ୍ଟ ପାଖେ ଯାଇକି ଆପଣଙ୍କ minimum X-ray, CT scan, MRI, so ବିଭିନ୍ନ ପ୍ରକାର ପରୀକ୍ଷା କରିକି ଆପଣଙ୍କୁ ରୋଗର ପରିଚୟ କରିବା ଦରକାର।
ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ନିର୍ଦ୍ଧାରିତ ଏହି ସଚେତନତା ଦିବସକୁ ଜାତିସଂଘର ସମଗ୍ର ଦେଶ ପାଳନ କରିଥାନ୍ତି। 1987 ମସିହାରୁ ବିଶ୍ୱବ୍ୟାପୀ ପାଳନ କରାଯାଉଥିବା ଏହି ଦିବସରେ ତମାଖୁର ବ୍ୟବହାରକୁ ରୋକ ଲଗାଇବା ପାଇଁ ଚେଷ୍ଟା କରାଯାଉଛି।
ସବୁବେଳେ ଆର୍ଲି କ୍ୟାନ୍ସର୍ସ, ସବୁବେଳେ ଯଦି ଆମେ ସତର୍କ ରହିବା ବା ସଜାଗ ରହିବା, ଆମେ କୌଣସି କ୍ୟାନ୍ସରକୁ ଆମେ ଜାଣିପାରିବା। ସୋ ଫର୍ଚୁନେଟଲି ଅନଫର୍ଚୁନେଟଲି ଆମର ଦେଶର ବା ଆମ ରାଜ୍ୟର ତିନିଟା କମନ୍ କ୍ୟାନ୍ସର, ସ୍ତ୍ରୀ ଲୋକଙ୍କର ହେଉଛି ଜରାୟୁ କ୍ୟାନ୍ସର ଆଉ ବ୍ରେଷ୍ଟ କ୍ୟାନ୍ସର, ପୁରୁଷ ଲୋକଙ୍କ ପ୍ଲସ୍ ଏବେ ଫିମେଲ୍ସରେ ବି ଏଇ ଯେଉଁ ହେଡ଼୍ ଆଣ୍ଡ ନେକ୍ କ୍ୟାନ୍ସର, ମୁଖ ନାକ ଗଳା କ୍ୟାନ୍ସର। ସୋ ଏ ତିନିଟା ଯାକ କ୍ୟାନ୍ସର ଯଦି ଆମେ, ଏଗୁଡ଼ାକ କୁହାଯାଏ ସର୍ଫେସ୍ କ୍ୟାନ୍ସର୍ସ, ଯଦି ଆମେ ଟିକେ ସତର୍କ ରହିବା ବା ସଜାଗ ରହିବା, ଆମେ ଏଇ ରୋଗ ଗୁଡ଼ାକ ଜାଣିପାରିବା। ଆମେ ନିକଟତମ ଡକ୍ଟରଙ୍କୁ ଦେଖିକି ଆମେ ତା'ର ମାନେ ଉପାୟ ଖୋଜିକି ଆମେ ତାକୁ ଟ୍ରିଟମେଣ୍ଟ କରିବା। ଲୋକ ଭାବନ୍ତି ଯେ ଆମେ ଆଜି ସିଗାରେଟ୍ ଛାଡ଼ିଦେଲୁ କି ଆଜି ତମ୍ବାକୁ ଛାଡ଼ିଦେଲେ କାଲି ମୁଁ ରୋଗମୁକ୍ତ ହେଇଗଲି ବା ରୋଗ ହେବନି। So it takes 10 to 15 years. ଯଦି ଆପଣ ଆଜି ତମ୍ବାକୁ ଛାଡ଼ିଲେ, ସେଇଟା ସ୍ମୋକଲେସ୍ ହେଇପାରେ କି ସ୍ମୋକିଂ ତମ୍ବାକୁ, ଆପଣ ଗୋଟେ ନର୍ମାଲ, ନିୟର ନର୍ମାଲ ରିସ୍କକୁ ଆସିବାକୁ ସମୟ ଲାଗିବ। ସେଥିପାଇଁ ଆଜିକା ୟୁଥ୍ ହେଉଛି stay away from all forms of tobacco. ଜଣେ ଯଦି ଆଡ଼ଭର୍ଟାଇଜ୍ କରୁଛେ ତମ୍ବାକୁର, ସେଥିପାଇଁ ଲୋକ ଆଟ୍ରାକ୍ଟ ହେଇଯାନ୍ତି। ସେଥିପାଇଁ ଦ ବିଗେଷ୍ଟ ଆଜି ତମ୍ବାକୁର ଯେତେ ସବୁ ଆମେ ସ୍ଲୋଗାନ୍ସ କରୁଛୁ ବା ଯେତେ ତମ୍ବାକୁ ପାଇଁ ଆମେ ଯେତେ ବନ୍ଦ କରିବାକୁ ଲାଗୁଛେ, ତ ସେଗୁଡ଼ା ସବୁ ନାଲିଫାଇ ହେଇଯାଉଛି ଏଇସବୁ ଡିଫରେଣ୍ଟ ଆଡ଼ଭର୍ଟାଇଜମେଣ୍ଟ ଯେଉଁମାନେ ଏଣ୍ଡୋର୍ସ କରୁଛନ୍ତି। ସୋ ଆମକୁ we should not look at the bad habits. So ତାଙ୍କର ଯେଉଁଟା ଭଲ ଅଛି, ତାଙ୍କର ଷ୍ଟ୍ରଗଲ୍ ଅଛି, ତାଙ୍କର କମ୍ପିଟିସନ୍ ଅଛି ହଉ କି ତାଙ୍କର ଆକ୍ଟିଂ, ଯେଉଁଟା ତାଙ୍କ ପଜିଟିଭ୍, ଆପଣ ସେଇଟାକୁ ଫଲୋ କରନ୍ତୁ। ତାଙ୍କର ଏଇ ନେଗେଟିଭ୍ସ ଗୁଡ଼ା କିମ୍ବା ଖରାପ ଅଭ୍ୟାସ ଗୁଡ଼ାକୁ ଆପଣ ଆକ୍ସେପ୍ଟ କରନ୍ତୁ ନାହିଁ।
ଆପଣମାନଙ୍କୁ ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନ କରାଇବା ପାଇଁ ଆମର ଏ ଅନନ୍ୟ ପ୍ରୟାସ। ଏହି ପ୍ରୟାସରେ ଆପଣମାନେ ସାମିଲ ହୁଅନ୍ତୁ। ଘରେ ବସି ମୋବାଇଲ ମାଧ୍ୟମରେ ଆପଣମାନେ ଓଡ଼ିଶାର ଜଣାଶୁଣା ଡାକ୍ତରମାନଙ୍କର ପରାମର୍ଶ ସମ୍ପର୍କରେ ଜାଣିପାରିବେ। ସେଥିପାଇଁ ଆପଣଙ୍କୁ କିଛି କରିବା ଦରକାର ନାହିଁ। ଆପଣ କେବଳ ମୋବାଇଲରେ ସୁସ୍ଥ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଧନ୍ୟବାଦ।